ଶୀତଦିନେ ମାର୍କେଟରେ ବଢ଼ିଆ କଅଁଳିଆ ମୂଳା ଶାଗ ମିଳୁଛି ଆଉ ବଢ଼ିଆ ମୂଳା ମଧ୍ୟ ମିଳୁଛି। ତ ମୁଁ ଗୁଡ଼ାଏ ମୂଳା ଶାଗ ଆଣିଥିଲି ହେରି ଘରକୁ। ତେଣୁ ମୁଁ ଭାବିଲି କ'ଣ ଗୋଟେ ବଢ଼ିଆ ରେସିପିଟେ ବନେଇକି ଆମ ଭିଉଅରମାନଙ୍କୁ ମୁଁ ଦେଖେଇବି। ସେଥିପାଇଁ ମୁଁ କ'ଣ କରିଛି, ମୂଳା ଶାଗକୁ ଧୋଇ ଦେଇକିରି ତାକୁ କାଟିଦେଲି ଆଉ ତା ସାଙ୍ଗରେ ମୁଁ ଗୋଟେ ମୂଳାକୁ ମଧ୍ୟ ପୁରା ସରୁ ସରୁ କରିକି ଏମିତି ଲମ୍ବା ଲମ୍ବା କରିକି କାଟିଦେଲି, ଆପଣମାନେ ଦେଖୁଥିବେ। ସେଥିପାଇଁ ମୁଁ ଗୋଟେ କ'ଣ କରିଛି, ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ତେଲ, ତାପରେ ମୁଁ କାଟି ରଖିଥିବା ଜିରା ଛୁଙ୍କ ଦେଲା ପରେ ମୁଁ ସେଠି ଟିକେ ହେଙ୍ଗୁ ପକାଇ ଦେଇଛି। ତାପରେ ମୁଁ ଅଲରେଡ଼ି କାଟିକି ରଖିଛି ପିଆଜ ଆଉ ରସୁଣକୁ, ତାକୁ ମୁଁ ସେଠି ପକାଇଦେଲି। ତାପରେ ପିଆଜ ରସୁଣଟା ଟିକେ ଯେତେବେଳେ ହେଇଗଲା, ସେତେବେଳେ ସେଠି ମୁଁ ଟିକେ ହଳଦୀ ଗୁଣ୍ଡା, ଟିକେ ଜିରା ଗୁଣ୍ଡା, ଟିକେ ଧନିଆ ଗୁଣ୍ଡା ଆଣ୍ଡ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଆଗୁଆ ପକାଇ ଦେଇଛି, ତାକି ମସଲାଟା ଆମର ଟିକେ ହେଇଯିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ 2-3 ଚାମଚ ପାଣି ଦେଇକିରି ସେ ମସଲାଟାକୁ ଟିକେ କଷେଇଦେଲି, ନହେଲେ ଶୁଖିଲା ମସଲା ଗୁଡ଼ାକ ପୋଡ଼ିଯିବ। ତ ମସଲାଟା ଯେତେବେଳେ ଭଲକି ଟିକେ ହେଇଗଲା 2-3 ମିନିଟ୍ ପରେ, ଯେହେତୁ ମୁଁ ପାଣି ଏଠି ଦେଇଦେଇଛି, ତାପରେ ମୁଁ ଯେଉଁ ମୂଳା ଶାଗ ଆଉ ମୂଳାକୁ ଯେଉଁ ଟିକ ଟିକ କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଠି ପକାଇଦେଲି। ଆଉ ମୂଳା ଶାଗ ମୂଳା ସିଝିବାକୁ ଟିକେ ଟାଇମ୍ ଲାଗେ, ଯେମିତିକି 15ରୁ 20 ମିନିଟ୍। ତାକୁ ଆମେ ଲୋ ଫ୍ଲେମ୍ରେ ସିଝେଇବା। ଆମେ ଏଠି ପାଣି କିଛି ଦେବାନି, କିନ୍ତୁ ଟିକେ ନାକୁ ପାଣି ଦେଲେ ବି ଚଳିବ, ଯେହେତୁ ମୂଳା ଶାଗ ସିଝିବାକୁ ଟିକେ ଟାଇମ୍ ଲାଗେ। ମୁଁ ଏଠି ପ୍ରାୟ ଟିକେ ନାକୁ ପାଣି ଦେଇଦେଇଛି, ପ୍ରାୟ 3-4 ଚାମଚ ହେବ। ତାପରେ ବର୍ତ୍ତମାନ ମୁଁ ତାକୁ ସିଝେଇବା ପାଇଁ ବସାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୂଳା ଶାଗଟା ହେଇସାରିଲାଣି। ଏଇ ଟାଇମ୍ରେ ବର୍ତ୍ତମାନ ମୁଁ କ'ଣ କରିବି, ବେସନ ପ୍ରାୟ ଅଧ କପ୍ ହେବ, ବର୍ତ୍ତମାନ ଶାଗ ଉପରେ ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଭଲରେ ଗୋଳେଇ ଦେବି। ଆଉ ତ ଇଏ ବର୍ତ୍ତମାନ ଗୋଳେଇ ସାରିଲା ପରେ ଏହାକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଇଏ ସିଝିବ ପ୍ରାୟ 10 ମିନିଟ୍ ଖଣ୍ଡେ। ବର୍ତ୍ତମାନ ଦେଖନ୍ତୁ, ମୂଳା ଶାଗ ପୁରା ରେଡ଼ି ହେଇଯାଇଛି। ୟାକୁ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତିକା ମାନେ ରେସିପି ଆଗରୁ କେବେ ବି ଖାଇନଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।